Hey guys, welcome back to channel. ଜୟ ଜଗନ୍ନାଥ। ପଛପଟେ ଦେଖିପାରୁଥିବେ, ମୁଁ ଗୋଟେ ସ୍ପେଶାଲ ଜାଗାକୁ ଆସିଛି, ରାଷ୍ଟ୍ରପତି ଭବନ, ଆପଣମାନଙ୍କୁ ଦେଖିବା ପାଇଁ। ବହୁତ ଦିନ ପରେ ଆସିଲି। ଆକ୍ଚୁଆଲି ସର୍ଟ ଭିଡ଼ିଓ ସବୁ କ୍ରିଏଟ୍ କରୁଥିଲି, ବଟ୍ ଆଜି ଟାଇମ୍ ମିଳିଲା, ସେଥିପାଇଁ ଆସିଯାଇଛି। ଆପଣଙ୍କୁ ମୁଁ ଆଜି ଦେଖେଇବି ଇଣ୍ଡିଆ ଗେଟ୍, ତା ସହିତ ରାଷ୍ଟ୍ରପତି ଭବନ। ପଛପଟେ ଦେଖନ୍ତୁ, ରାଷ୍ଟ୍ରପତି ଭବନ ଅଛି। ଆଉ ମୁଁ ଏବେ ଯେଉଁ ରୋଡ଼ରେ ଠିଆ ହେଇଛି, ଏଇଟା ପୂର୍ବରୁ ଥିଲା ରାଜପଥ। ଓକେ, ରାଜପଥ ଏଇଟା କୁହନ୍ତି ରାଷ୍ଟ୍ରପତି ଭବନଠୁ ନେଇକି ଇଣ୍ଡିଆ ଗେଟ୍ ପର୍ଯ୍ୟନ୍ତ। ଓକେ, ଏଇଟା କୁହନ୍ତି ରାଜପଥ, ବଟ୍ କିଛି ଦିନ ପୂର୍ବରୁ ମୋଦି ସରକାର ତାକୁ ଚେଞ୍ଜ କରିକି କର୍ତ୍ତବ୍ୟ ପଥ କରିଦେଇଛି। ଓକେ, ଏଇଟା ଏବେ ମୁଁ କର୍ତ୍ତବ୍ୟ ପଥରେ ହିଁ ଚାଲୁଛି। ଆପଣମାନଙ୍କୁ ମୁଁ ଦେଖେଇବି। ମୋ ସାମ୍ନାରେ ଏବେ ଅଛି ରାଷ୍ଟ୍ରପତି ଭବନ। ୟା ପୂର୍ବରୁ ତ ମୁଁ ଦୁଇ ତିନି ଥର ଅଲରେଡ଼ି ରାଷ୍ଟ୍ରପତି ଭବନକୁ ଆସିଛି। ଆଉ ତାର ବିଟିଂ ରିଟ୍ରିଟ୍ ଯେଉଁ ହୁଏ ରିପବ୍ଲିକ୍ ପରେ ପରେ, ସେଗୁଡ଼ା ବି ଆଟେଣ୍ଡ କରିଛି। ତା ଭିତରକୁ ବି ଏଣ୍ଟ୍ରି କରିଛି ଥରେ ମାତ୍ର, ଯେଉଁ ଆମର ଅଛି ମୋଗଲ ଗାର୍ଡେନ୍, ଯେଉଁଟା ଇଂରେଜ ଟାଇମ୍ରୁ ହିଁ ଅଛି। ମୋଗଲ ଗାର୍ଡେନ୍ ବି ଦେଖିପାରିବେ। ମାନେ ଏଇଟା ଗୋଟେ ପର୍ଟିକୁଲାର ଟାଇମ୍, ମାନେ ଶୀତ ଦିନିଆ ଟାଇମ୍ରେ, ଡିସେମ୍ବରରୁ ନଭେମ୍ବର, ଡିସେମ୍ବର, ନଭେମ୍ବରରୁ ଜାନୁଆରୀ ଫେବୃଆରୀ ପର୍ଯ୍ୟନ୍ତ ଚାଲେ। ଓକେ, ମୁଁ ଆଜି ଆପଣଙ୍କୁ ସବୁ କିଛି ଦେଖିବି, ଜମା ବି ସ୍କିପ୍ କରିବିନି, ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଦିନ ପରେ ଭିଡ଼ିଓଟା କରୁଛି। ତ ଭାଇମାନେ ଦେଖନ୍ତୁ, ଏବେ ରାଷ୍ଟ୍ରପତି ଭବନ ସାମ୍ନାରେ ହିଁ ଅଛି। ମୁଁ ଆପଣଙ୍କୁ ଜୁମ୍ କରିକି ଦେଖେଇ ଦେଉଛି। ଏଇଟା ହେଉଛି ସେଇ ରାଷ୍ଟ୍ରପତି ଭବନ, ଯେଉଁଠି ଆମର ଏବେ ରିସେଣ୍ଟ ଆମ ଓଡ଼ିଶାର ରାଷ୍ଟ୍ରପତି ଏଇଠି ଅଛନ୍ତି। ଓକେ, ଦ୍ରୌପଦୀ ମୁର୍ମୁଜୀ। ଆମ ଘରଠାରୁ, ଆମ ଗାଁ ଠାରୁ ଦ୍ରୌପଦୀ ମୁର୍ମୁଙ୍କ ଘର ପାଖାପାଖି 150 କିଲୋମିଟର, 160 କିଲୋମିଟର ମୁଁ ଦେଖିଥିଲି। ସେଇ ଦ୍ରୌପଦୀ ମୁର୍ମୁ ଏଇ ରାଷ୍ଟ୍ରପତି ଭବନରେ ଏବେ ଅଛନ୍ତି। Okay, I feeling proud, guys. ଆଉ ଏଇଟା ହେଉଛି ତା ଚତୁଃପାର୍ଶ୍ୱରେ ଦେଖନ୍ତୁ, ତା ଲନ୍ ଗୁଡ଼ାକ କେତେ ଜବରଦସ୍ତ। ଆଉ ସେଇଟା ହେଉଛି ଇଣ୍ଡିଆ ଗେଟ୍ଟା। ଓକେ, ସେଇଟା ହେଉଛି ଇଣ୍ଡିଆ ଗେଟ୍। ଏଇଟା ହେଉଛି ଏବେ ଏଇ ଯେଉଁ ରୋଡ଼ଟା ଦେଖନ୍ତୁ, ଏବେ ମାନେ ଏଇ ଯେଉଁ କର୍ତ୍ତବ୍ୟ ପଥ କରିବା ପାଇଁ ଏଇଟା ସବୁବେଳେ ଏମିତି ଚକାଚକି ରହିଥାଏ। ଓକେ, ସବୁବେଳେ ଇଣ୍ଡିପେଣ୍ଡେନ୍ସ, ରିପବ୍ଲିକ୍ ପୂର୍ବରୁ ଏଇଟା ହିଁ ସବୁବେଳେ ଏମିତି ରହେ। ତ ଏବେ କର୍ତ୍ତବ୍ୟ ପଥ କରିଦେଇଛନ୍ତି, ତ ଆହୁରି ପୁରା ଚକାଚକ କରିଦେଇଛନ୍ତି। ଦେଖନ୍ତୁ, ଏଇଟା ହେଉଛି ରାଷ୍ଟ୍ରପତି ଭବନ, ସେଇଟା ହେଉଛି ସେଣ୍ଟ୍ରାଲ ସେକ୍ରେଟେରିଏଟ୍। ମୁଁ ଏବେ ଯେଉଁ ମେଟ୍ରୋରେ ଓହ୍ଲେଇଲି, ସେଇଟା ହେଉଛି Central Secretariat metro station. Okay, ମାନେ ଏଠିକି ଆସିବା ମାନେ ଗୋଟେ ଅଲଗା ପ୍ରକାର ପ୍ରାଉଡ୍ ଫିଲ୍ ହେବ, କେବେ ବୋରିଂ ଫିଲ୍ କରିବେନି। ଆଉ ଏଇ ଜାଗା ଗୁଡ଼ାକ ନା ଏତେ ନିଟ୍ ଆଣ୍ଡ କ୍ଲିନ୍, ଆପଣମାନେ କେବେ ବିଲିଭ୍ କରିବେନି। ଯେବେ ନିଜେ ଆସିବେ ତାପରେ ଯାଇ ଜାଣିବେ। ଏତେ ନିଟ୍ ଆଣ୍ଡ କ୍ଲିନ୍, ଟିକେ ଛେପ ପକାଇବା ବି ମୋର ଇଚ୍ଛା ହୁଏନି। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଆଉ ଅଲଗା ପ୍ରକାର। ଏଠି ଖାଲି ହାଇଫାଇ ଟାଇପ୍ର ମାନେ ଗୋଟେ ଫିଲ୍ ହୁଏ କି ମୁଁ ଗୋଟେ ଅଲଗା ଏରିଆକୁ ପଳେଇ ଆସିଲି। ଦେଖନ୍ତୁ, ଆଉ ଏଠି ବହୁତ ଷ୍ଟ୍ରିକ୍ଟ ଅଛି, ଆଉ ପୋଲିସ ସବୁବେଳେ ତୟାର ରହିଥାଏ। ଆଉ ଯଦି ଟିକେ ବି ଏପଟ ସେପଟ କିଛି କାମ କରିବେ, ତ ସାଙ୍ଗେ ସାଙ୍ଗେ ଆପଣଙ୍କୁ ମାନେ ହୁଇସିଲ୍ ଆସିଯିବ କି। ତ ଗାଇଜ୍ ଦେଖନ୍ତୁ, ଏଟା ଗୋଟେ ଅଲଗା ପ୍ରକାର କୋଇନ୍ସିଡେନ୍ସ। ମୋ ସହିତ ଏବେ ଅଛନ୍ତି ଗଣେଶ୍ୱର ଭାଇ।
Hi.
ସିଏ
I am from Kodaikanal, Tamil Nadu.
Tamil Nadu. ସିଏ କୋଡ଼ାଇକାନାଲ ତାମିଲନାଡ଼ୁରୁ ମାନେ ଏକା ଆସିଛନ୍ତି ବୁଲିବା ପାଇଁ ନ୍ୟୁ ଦିଲ୍ଲୀ ରାଷ୍ଟ୍ରପତି ଭବନ ଦେଖିବା ପାଇଁ। ଆଉ ବହୁତ ଖୁସିର କଥା ମୋ ଯେ ଆଜି ଗୋଟେ ୟୁଟ୍ୟୁବର, ସିଏ ବି ବେଶୀ ଗ୍ରୋ ନାହିଁ, 1000 ଜଷ୍ଟ କ୍ରସ୍ କରିଛନ୍ତି। ଆଉ ବହୁତ ଖୁସି ଲାଗିଲା, ଆଜି ମୁଁ ଗୋଟେ ୟୁଟ୍ୟୁବର ସହିତ ଅଛି, ବହୁତ ପ୍ରାଉଡ୍ ଫିଲ୍ ହେଉଛି। ତାଙ୍କ ସହିତ ମୁଁ ଆଜି ବୁଲିବି।
So please support brother's YouTube channel and make him grow much, much bigger. Thank you.
Yappa Ganesh, Yappa Ganesh is YouTube name. Please subscribe, like and comment his YouTube channel. Please.
Thank you, thank you, thank you.
Thank you so much. Guys, ଆଜି ଗୋଟେ ଅଲଗା ପ୍ରକାରର ସିନ୍ ହେଇଗଲା। ଦେଖନ୍ତୁ ଭାଇ ମୋର ଗଣେଶ ଭାଇ, ହଁ, ଟିକେ ଭାବିନଥିଲି ଏଇଟା ଆଜି ହେବ ବୋଲି। ତ ଭଗବାନଙ୍କର ସବୁ ହଉ, ସବୁ ଉପରେ ସବୁ ଭଗବାନଙ୍କ ଉପରେ ଛାଡ଼ି ଦେଇଛି, ସବୁ ଭଗବାନ ହିଁ ସବୁ କରାଉଛନ୍ତି ଏଗୁଡ଼ାକ। ଓକେ, ତ ଆଶା କରୁଛି ଆପଣମାନେ ବହୁତ ଅଧିକରୁ ଅଧିକ ଭଲ ପାଇବା ଦେବେ, ଅଧିକ ଅଧିକ ଲାଇକ୍ କରିବେ, କମେଣ୍ଟସ୍ କରିବେ। ମୁଁ ଭାବିଥିଲି କି ରୁମ୍କୁ ପଳେଇ ବୋଲି, ବଟ୍ ଆସିଲିନି। ବୋଲେ ନାଇଁ, ଗୋଟେ ଆଜି ଯିବା ଟିକେ ସେଣ୍ଟ୍ରାଲ ସେକ୍ଟର ଓହ୍ଲେଇ ପଡ଼ିବା ଆଉ ବୁଲିବା ବୋଲି। Thank you so much. ଆପଣ ଅଧିକରୁ ଅଧିକ ଭଲ ପାଇବା ଦିଅନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ଅଲଗା ଅଲଗା ଭିଡ଼ିଓ ଦେବି, ଅଲଗା ଅଲଗା ଭିଡ଼ିଓ। ଗାଇସ୍, ସବୁବେଳେ ଟ୍ରାଭେଲ୍ କରିବାଟା ଗୋଟେ ଅଲଗା ପ୍ରକାରର ଫିଲିଙ୍ଗସ୍। ଆଉ ଆଜି ମୁଁ କେବେ ଇମାଜିନ୍ କରିନଥିଲି କି ମୋ ସହିତ ଆଜି ଗଣେଶ ଭାଇ ଦେଖା ହେବେ, ଯେଉଁ ଭାଇ ଜଣକ ବହୁତ ମାନେ ଦୂରରୁ ଆସିଛନ୍ତି, ଚେନ୍ନାଇରୁ, ତାମିଲନାଡ଼ୁ, କୋଡ଼ାଇକାନାଲ କ'ଣ ଗୋଟେ କହିଲେ ତ ସେ ନାଁଟା, ହଁ କୋଡ଼ାଇକାନାଲଟା ଶୁଣିଛି। ତ ସେଇଠୁ ସିଏ ଆସିଛନ୍ତି, ଏକା ବୁଲୁଛନ୍ତି ଦେଖନ୍ତୁ, ମାନେ ନୋମାଡ଼ିକ୍ ଷ୍ଟାଇଲରେ ହିଁ। ଆଉ ମୋ ସହିତ ଆଜି ଦେଖା ହେଲା ଏଇ ରାଷ୍ଟ୍ରପତି ଭବନରେ, ଆଉ ତାଙ୍କ ସହିତ ମୋର ଏବେ ଗୋଟେ ପରମାନେଣ୍ଟ ଦୋସ୍ତି ହେବାକୁ ଯାଉଛି, ଆଉ ଯେଉଁଟା ମୁଁ କେବେ ଇମାଜିନ୍ କରିପାରିନଥିଲି। ଦେଖନ୍ତୁ, ଆଜି ଆପଣଙ୍କୁ ଦେଖେଇଲି, ତା ସହିତ ଇଣ୍ଡିଆ ଗେଟ୍। ଓକେ, ମାନେ ଆପଣଙ୍କୁ କହିଦେଉଛି, ଆପଣଙ୍କୁ ଇଣ୍ଡିଆ ଗେଟ୍ ଆସିବା ପାଇଁ, ରାଷ୍ଟ୍ରପତି ଆସିବାକୁ ହେଲେ ସେଣ୍ଟ୍ରାଲ ସେକ୍ରେଟେରିଏଟ୍ ମେଟ୍ରୋ ଷ୍ଟେସନ ଆପଣଙ୍କୁ ଓହ୍ଲେଇବାକୁ ପଡ଼ିବ। ତା ପାଖରୁ 30-40 କଦମ ଆଗକୁ ଆସିଯିବେ। ଏକ୍ଜିଟ୍ କରିବା ପରେ ତାପରେ ରାଇଟ୍ ସାଇଡ଼୍ରେ ପଡ଼ିବ ରାଷ୍ଟ୍ରପତି ଭବନ, ଲେଫ୍ଟ ସାଇଡ଼୍ରେ ଇଣ୍ଡିଆ ଗେଟ୍। ଆପଣଙ୍କୁ ଚାଲି ଚାଲି ଯିବାର ଅଛି। ଆଉ ଏଗୁଡ଼ାକ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂ ଗୁଡ଼ାକ, ଏଗୁଡ଼ା ସବୁ ଗଭର୍ଣ୍ଣମେଣ୍ଟ ସେଣ୍ଟ୍ରାଲ, ମାନେ ଆମର ସେପଟରେ ଅଛି ପାର୍ଲାମେଣ୍ଟ ଭବନଟା, ଯେଉଁ ନୂଆ ପାର୍ଲାମେଣ୍ଟ ଭବନଟା ହେଉଛି, ସେଠିକି ଆମେ ଏବେ ଏଣ୍ଟ୍ରି କଲୁନି, ପରେ କେବେ କରିଦେବି ଗାଇସ୍। ଆଉ ଏଇଗୁଡ଼ାକ ସବୁ ସେଣ୍ଟ୍ରାଲ ବିଲ୍ଡିଂ ଗୁଡ଼ାକ। ଓକେ, ତା ସହିତ ଗଣେଶ ଭାଇ ବି ଦେଖା ହେଲେ, ବହୁତ ଖୁସିର କଥା। ମୁଁ ଆଜି ଗୋଟେ ପ୍ରାଉଡ୍ ଫିଲ୍ କରୁଛି, ଗୋଟେ ଅଲଗା ପ୍ରକାର। ଗାଇଜ୍, ଆଜିର ଖୁସିଟା ଗୋଟେ ଅଲଗା ପ୍ରକାର ଖୁସି। ଆଜି ଭଗବାନ ମୋତେ ଗୋଟେ ଭାଇ ପଠେଇଛନ୍ତି, ଆଉ ଯେଉଁ ପଛରେ ଯେଉଁ ଭାଇ ବସିଛନ୍ତି ତାଙ୍କ ନାଁ ବି ଗଣେଶ, ୟପ୍ପା ଗଣେଶ। ଯାଇକି ସର୍ଚ୍ଚ କରିପାରିବେ ୟୁଟ୍ୟୁବରେ। ତ ସିଏ ଟ୍ରାଭେଲ୍ 1000 ତାଙ୍କର କ୍ରସ୍ କରିସାରିଲେଣି। ସିଏ ଆସିଛନ୍ତି ତାମିଲନାଡ଼ୁ, ଚେନ୍ନାଇରୁ। ଓକେ, ଆଣ୍ଡ ତାଙ୍କର ଏଜ୍ ହେଉଛି 38। ମୋ ସହିତ ସିଏ ବହୁତ କିଛି ସେୟାର କଲେ। ତାଙ୍କର ବାପା ମା ବି ନାହାନ୍ତି, ସିଏ ହରେଇ ସାରିଛନ୍ତି। ମୋ ଭାଇ, ମୋ ବଡ଼ ଭାଇଙ୍କୁ ବି ମୁଁ ହରେଇ ଦେଇଛି। ତ ସେ ଭଗବାନ ମୋ ପାଇଁ ଗୋଟେ ବଡ଼ ଭାଇ ବି ପଠେଇ ଦେଇଛନ୍ତି। ଓକେ, ତାଙ୍କ ସହିତ ମୁଁ କୋଲାବ୍ କରିବି ଇନ୍ ଫ୍ୟୁଚର୍। ସବୁ ଭଗବାନଙ୍କର ଇଚ୍ଛା, ମୋ ପାଖରେ କିଛି ସେମିତି କିଛି ନାହିଁ। ଓକେ, ଆଉ ଆଜି ମୁଁ ବେଶୀ କିଛି ଭିଡ଼ିଓ ତିଆରି କରିପାରିଲିନି। ଆଉ ଇଣ୍ଡିଆ ଗେଟ୍କୁ ଆସିଥିଲି କି ଇଣ୍ଡିଆ ଗେଟ୍ ସହିତ ରାଷ୍ଟ୍ରପତିଟା କଭର କରିବି। ଗାଇଜ୍, ମୁଁ ଏବେ ଦିଲ୍ଲୀରେ ଅଛି, ଟେନସନ୍ ନିଅନ୍ତୁନି, ସବୁ କିଛି ମୁଁ ଆପଣଙ୍କୁ ଦେଖେଇବି, ଜମା ବି ଟେନସନ୍ ନିଅନ୍ତୁନି। ଆଜି ଭାଇଙ୍କ ସହିତ ଦେଖା ହେଲା, ସିଏ ଏକା ଆସିଛନ୍ତି ସାଉଥରୁ, ସେଥିପାଇଁ ତାଙ୍କ ସହିତ କିଛି ବସିକି କିଛି ଡିସ୍କସନ୍ କରୁଥିଲି। ଆଉ ଏବେ ମୁଁ ଏଇ ରାଷ୍ଟ୍ରପତି ଭବନ ସାମ୍ନାରେ ଲନ୍ରେ, ଇଣ୍ଡିଆ ଗେଟ୍ ଲନ୍ ଯେଉଁ, ସେଇଠି ମୁଁ ବସିକି ଏବେ ମୁଁ ଜଷ୍ଟ ଲଞ୍ଚ ଟାଇମ୍ରେ ବସିକି କିଛି ଡିସ୍କସନ୍ କରୁଥିଲୁ ୟୁଟ୍ୟୁବ୍ କି ନେଇକି। ତ ଇନ୍ ଫ୍ୟୁଚର୍ ତାଙ୍କ ସହିତ ମୁଁ ବହୁତ କିଛି ଭିଡ଼ିଓ କରିବୁ, ବହୁତ ପ୍ଲାନିଂ କଲୁ ଏବେ। ତ ଆଶା କରୁଛି ଆପଣମାନଙ୍କୁ ଏଇ ଯାହା ବି ମୁଁ ଦେଖେଇଲି ଆପଣମାନେ ପସନ୍ଦ କରିବେ, ମୋତେ ସେତିକି ଭଲ ପାଇବା ଦେବେ ଯେତିକି ପୂର୍ବରୁ ଦେଉଥିଲେ। ଓକେ, ଅଧିକରୁ ଅଧିକ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବା ଜମା ବି ଭୁଲନ୍ତୁ। ଆପଣଙ୍କ ଫ୍ରେଣ୍ଡ ଯେଉଁମାନେ ବି ଅଛନ୍ତି ମୋତେ ଦେଖୁଛନ୍ତି, ଆପଣ ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରିବା ପାଇଁ ଜମା ବି ଭୁଲନ୍ତୁନି। ମୁଁ ଆପଣଙ୍କୁ ସବୁ କିଛି ଦେଖେଇବି। ଏବେ ଦେଖନ୍ତୁ, ସେଣ୍ଟ୍ରାଲ ଦିଲ୍ଲୀରେ ଅଛି। ମୋର ବହୁତ ପ୍ଲାନ୍ ଅଛି ଗାଇଜ ଆପଣମାନଙ୍କ ପାଇଁ। ବାସ୍ 1000 ସବସ୍କ୍ରାଇବ୍ ହେଲେ ନା ମୁଁ ଅନଷ୍ଟପେବୁଲ୍ ହେଇଯିବି, ମାନେ ଅନଷ୍ଟପେବୁଲ୍ ଯେଉଁଟା କୁହନ୍ତି। ମାନେ ମୁଁ ଆଉ ମାନେ ଏଭ୍ରି ୱିକ୍ରେ ଆପଣମାନଙ୍କୁ 2ରୁ 3ଟା ଭିଡ଼ିଓ ମାନେ କମ୍ପଲସରି ଆସିବ। ଓକେ, ଜମା ବି ମୋତେ ଗୋଟେ ପ୍ରୋତ୍ସାହନ ଟାଇପ୍ର ଦିଅନ୍ତୁ, ମୋତେ ମାନେ ଗୋଟେ ମୋଟିଭେସନ୍ ମିଳିବା ଦରକାର କି ହଁ, ମୁଁ ରେଗୁଲାର ଭିଡ଼ିଓ ବନେଇବା ନିହାତି ଦରକାର। ଓକେ, ତ ଆଜି ପାଇଁ ଏତିକି। ମୁଁ ଆଉ ଥରେ କହି ରଖୁଛି, ଭାଇଙ୍କ ନାଁ ହେଉଛି ୟପ୍ପା ଗଣେଶ। ଯାଇକିନା ୟୁଟ୍ୟୁବରେ ସର୍ଚ୍ଚ କରିବି ୟପ୍ପା ଗଣେଶ। ମୋ ନାଁ ହେଉଛି ନୋମାଡ଼ିକି ଗଣେଶ। ଓକେ, ତ ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି, ଅଧିକ ଅଧିକ ଲାଇକ୍ କରନ୍ତୁ, କମେଣ୍ଟ କରିବାକୁ ସବସ୍କ୍ରାଇବ୍ ବାରମ୍ବାର ରିକ୍ୱେଷ୍ଟ ଆପଣଙ୍କୁ କହୁଛି କି ସବସ୍କ୍ରାଇବ୍ କରି ଜମା ବି ଭୁଲନ୍ତୁନି। ଓକେ, ତାଙ୍କ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ସିଏ ତାଙ୍କର ଲୋକାଲ୍ ଲାଙ୍ଗୁଏଜ୍, ତାଙ୍କ ତାମିଲ ଲାଙ୍ଗୁଏଜରେ କହୁଛନ୍ତି। ବହୁତ ଦିନ ପରେ ଭିଡ଼ିଓଟା କରିଛି, ତେଣୁ ଟିକେ ଥଙ୍ଗ ଥଙ୍ଗ ଟାଇପ୍ର ହେଉଛି। ବଟ୍ 1000 ପରେ ଗାଇଜ୍ ସବୁକିଛି ସେଟଅପ୍ ହେଇଯିବ ମୋର। ସବୁକିଛି ମୁଁ ଆଣି ସାରିଲିଣି, ବାସ୍ ଖାଲି ଗୋପ୍ରୋ କ୍ୟାମେରାଟା ଅଛି। ଗୋପ୍ରୋ କ୍ୟାମେରାଟା ଆସିଗଲେ 1000 ମୋତେ ଦେଇଦିଅନ୍ତୁ ନା, ନିଶ୍ଚିତ ଭାବେ ଗୋପ୍ରୋ କ୍ୟାମେରାରେ ଆଣି ଆପଣଙ୍କୁ ଭିଡ଼ିଓ ଦେଖେଇବି। ଓକେ, ଆଜି ପାଇଁ ଏତିକି, ବିଦାୟ ଦେଉଛି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆପଣମାନଙ୍କୁ ମୁଁ ରେଗୁଲାର ତ ସର୍ଟସ୍ ଭିଡ଼ିଓ ଦେଉଛି, ରେଗୁଲାର ଦେଇବି।
ଆଉ ଏଇଭଳିଆ କଭର ଭିଡ଼ିଓ ପାଇଁ ଟିକେ ଟାଇମ୍ ଲାଗିବ, ବହୁତ କିଛି ପ୍ରିପେୟାର ହେବାକୁ ପଡ଼େ। ରଫଲି ବି କରିବି, କିଛି ନାହିଁ। ଆଜି ପାଇଁ ବିଦାୟ ଦେଉଛି, ଦେଖାବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ। ବାଏ।